महाराष्ट्र ଓ ଝାଡ଼ଖଣ୍ଡ ବିଧାନସଭା ଭୋଟ ଗଣତି ଆରମ୍ଭ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟରୁ ହେବ ଗଣତି। 48 ବିଧାନସଭା, 2 ଲୋକସଭା ଆସନ ଉପନିର୍ବାଚନ କାଉଣ୍ଟିଂ ଆରମ୍ଭ। ପୁଲିଂ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ରରେ 288 ବିଧାନସଭା ଆସନରେ ଭୋଟ ଗଣତି। 4136 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଏକନାଥ ସିନ୍ଦେ, ଆଦିତ୍ୟ ଠାକରେ ସରକାର ଗଠନ ପାଇଁ ଦରକାର 145 ଆସନ। ଝାଡ଼ଖଣ୍ଡରେ କାହାର ହେବ ସରକାର? 81 ବିଧାନସଭା ଆସନରେ ଭୋଟ ଗଣତି। ପୁଣି ଥରେ ସରକାର ଗଠନ କରିବ କି ଜେଏମ୍ଏମ୍, ନା 10 ବର୍ଷ ପରେ କ୍ଷମତାକୁ ଫେରିବ ବିଜେପି, ରହିଛି ସମସ୍ତଙ୍କ ନଜର। ବବି ଦାସଙ୍କ ଭାଇକୁ ଉଠାଇ ନେଲା ପୋଲିସ। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ଭବପ୍ରସାଦ ଦାସଙ୍କୁ ଉଠାଇ ନେଇଥିବା ସୂଚନା। କଳିଙ୍ଗନଗର ଥାନାରେ ଅଟକ। ଯାଜପୁର ଟାଉନ ଥାନାରେ ହୋଇଥିଲା 4ଟି ମାମଲା। ବିବାଦ ପାଇଁ ବଦଳିଲେ ହୃଷିକେଶ ଭୋଇ। ଧନୁଯାତ୍ରା ପ୍ରସ୍ତୁତି ବୈଠକରେ ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କିଛି ଶବ ଛାଡ଼ିବାକୁ ଯାଇ ଟଙ୍କା ମାଗିଥିବାର ଅଭିଯୋଗ ପରେ ହୋଇଥିଲେ ସସ୍ପେଣ୍ଡ। ଆଜି ପ୍ରଥମାଷ୍ଟମୀ। ମଧ୍ୟାହ୍ନ ଧୂପ ପରେ ପଢୁଆ ହେବେ ମହାପ୍ରଭୁ। ପ୍ରତି ଓଡ଼ିଆଙ୍କ ଘରେ ଜ୍ୟେଷ୍ଠମାନଙ୍କୁ ପଢୁଆ କରାଯିବାର ରହିଛି ପରମ୍ପରା। ନୂଆ ଲୁଗା ସହ ବିଭିନ୍ନ ଅଳଙ୍କାର ଓ ସ୍ୱତନ୍ତ୍ର ବନ୍ଦାପନା ପରେ ପଢୁଆ ହେବେ ମହାପ୍ରଭୁ।